କନେଷ୍ଟବଳଙ୍କ_ଘରୁ_ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣା, ହତ୍ୟା ନା ଆତ୍ମହତ୍ୟା ବଢ଼ୁଛି ସନ୍ଦେହ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ପୁଲିସ୍ କନେଷ୍ଟବଳଙ୍କ ଘରୁ ମୃତଦେହ ଉଦ୍ଧାର ଘଟଣା ରହସ୍ୟମୟ ହେବାରେ ଲାଗିଛି। ମୃତକ ଯୁବକ ଜଣକ ଶରତ ପଣ୍ଡା ବୋଲି ଜଣାପଡ଼ିଛି। ପୋଲିସର ସୂଚନା ମୁତାବକ ଶରତ ନିଜ ଗାଁ ଖଣ୍ଡପଡ଼ାରୁ ସ୍ତ୍ରୀଙ୍କ ପାଖକୁ ବ୍ରହ୍ମପୁରକୁ ଯାଉଥିଲେ। ବାଲିପଦରରେ ବସ୍ରୁ ଓହ୍ଲାଇ ନିଶାଗ୍ରସ୍ତ ଅବସ୍ଥାରେ କନେଷ୍ଟବଳଙ୍କ ଘରେ ପଶି ଯାଇଥିଲେ। ଆଉ କୌଣସି କାରଣବଶତଃ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ କର୍ମଚାରୀ ଜଣକ ନାଇଟ୍ ଡ୍ୟୁଟି ସାରି ଫେରି ଯୁବକଙ୍କର ଅଚେତ ଶରୀର ଦେଖି ପୋଲିସକୁ ଖବର ଦେଇଥିଲେ। ପରେ ଭଞ୍ଜନଗର ମେଡିକାଲ ପୋଲିସ ଶରତଙ୍କୁ ମୃତ ଘୋଷଣା କରିଛି। ପୋଲିସ କର୍ମଚାରୀ ଜଣକ ଘର ଖୋଲା ରଖି ଡ୍ୟୁଟିକୁ କାହିଁକି ଯାଇଥିଲେ ତାକୁ ନେଇ ସନ୍ଦେହ ବଢ଼ୁଛି।
ଘରୁ ଆସିଥିଲା, ଆସିକି ବାଟରେ କୋଉଠି ମାଲ ପିଇକି ଶୋଇପଡ଼ିଛି, ବିଷ ପିଇକି।
କେମିତି କ'ଣ ଖବର ପାଇଲେ? ଏବେ କୋଉଠି ଅଛନ୍ତି? କ'ଣ ହେଇଛି?
ଥାନାରୁ ଫୋନ କଲା, ଫୋନ କଲା ପରେ ଆସିଲି।
କୋଉଠି କନେଷ୍ଟବଳର ଘର?
ସେ ଆଗରୁ ନିଶା ପାଣି ପିଉଥିଲେ?
ହଁ।
ତ କ'ଣ ତାଙ୍କର ମାନେ ସେମିତି କିଛି ଥିଲା କି?
କିଛି ନା।
ଆତ୍ମହତ୍ୟା ଭଳିଆ?
ନା, ସେମିତି କିଛି ନଥିଲା।
ପୋଲିସ ବାଲା ଦେଇଥିଲେ ସେଇ ଗାଁଟା ଅବଶ୍ୟ କ'ଣ ଏପଟ ଏରିଆରେ ତ ସେମିତି କନଫର୍ମ ନୁହଁ। କ'ଣ ସେ ଗାଁଟା ନା?
ବାଲିପଦର।
ବାଲିପଦର, ବାଲିପଦର।
ବାଲିପଦର ଜଣେ ପୋଲିସ କନେଷ୍ଟବଳର ଘରୁ।
ନା, ଆମେ ସେଇଟା ଜାଣିନୁ ଆଜ୍ଞା, କିନ୍ତୁ ସେ ଯେତେବେଳେ ପଚାରିଲେ ମାନେ ଆମେ ମେଡ଼ିକାଲକୁ ନେଉଛୁ, ଆମେ କହିଲୁ ମେଡ଼ିକାଲ ଆଡ଼କୁ ଆମେ ଯାଉଛୁ। ସିଏ ବହୁତ ହୁଏ, ଆମ ଚିନ୍ତାଧାରା ବହୁତ ହୁଏ, ସିଏ ଜାଣିପାରିନଥିବ, ଓହ୍ଲେଇ ପଡ଼ିଛି କେଉଁଠି ଛକରେ, ଆମ ଗାଁ ବସ୍ରେ ଯାଉଛୁ ବୋଲି, ତାପରେ ଇଏ ହେଇଥିବ ଘଟଣା ଆଉ।
ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି ମୃତକଙ୍କର ପତ୍ନୀ ମଧ୍ୟ ଏହି ପ୍ରସଙ୍ଗରେ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ରଖିନାହାନ୍ତି। ବ୍ୟବଚ୍ଛେଦ ପରେ ସିଧାସଳଖ ମୃତଦେହକୁ ନେଇ ଚାଲିଯାଇଛନ୍ତି। ପୋଲିସ ଏହାକୁ ଆତ୍ମହତ୍ୟା ବୋଲି ଦର୍ଶାଉଛି, କିନ୍ତୁ ପୋଲିସ କେତେ ସତ କହୁଛି? ପ୍ରକୃତରେ ଏହା ଆତ୍ମହତ୍ୟା ନା ସୁପରିକଳ୍ପିତ ହତ୍ୟାକାଣ୍ଡ? ରହସ୍ୟ ବଢ଼ିବାରେ ଲାଗିଛି।
କିଛି କହିବିନି।
ନା, କେମିତି କ'ଣ ଖବର ପାଇଲ? କେତେଟା ବେଳକୁ କ'ଣ ହେଇଛି?
ସେ କିଛି ଜାଣିନାହାନ୍ତି।
ମୁଁ କିଛି କହିପାରିବିନି।
ଯୁବକଙ୍କ ବସ୍ରୁ ଓହ୍ଲାଇ ଘରେ ପଶିଯିବା, କନେଷ୍ଟବଳ ରାତିରେ ଡ୍ୟୁଟି ଯିବା ସମୟରେ ଘର ଖୋଲା ରଖିବା ଆଉ ନିଶାଗ୍ରସ୍ତ ଅବସ୍ଥାରେ ଯୁବକ ଆତ୍ମହତ୍ୟା କରିଥିବା ନେଇ ପୋଲିସର ଦାବି ମୃତ୍ୟୁକୁ ଆହୁରି ରହସ୍ୟମୟ କରିଛି। ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏବେ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।